ଅପସନ୍ ଟ୍ରେଡ଼ିଂରେ ଡେଲ୍ଟା କେନ୍ତା କରି କ୍ୟାଲକୁଲେଟ୍ କରସନ୍ ଯେ ଇ ଭିଡ଼ିଓରେ ଜାନନ୍। ମୋରଟା ଦେଖନ୍, ସମଗ୍ର ଆଗରୁ ଏଇଟା ନିଫ୍ଟି 50ର ଚାର୍ଟ ଓପନ୍ ଅଛି ଆଉ ମତେ କରବାର ଅଛି ଇନୁ କ୍ୟାଲକୁଲେଟ୍। ବେଲେ ମୁଇଁ ଇନୁ ନେଇକରି ଏଇଟା କେତେ ପଏଣ୍ଟ ଅଛି ଏଇଟା ନାପିଦେମି ଆଉ ଦେଖ୍ମି। ସମଗ୍ର ଆଗଲୋ ଦେଖ, ମୁଇଁ ଏଇଟା ନାପି ଦଉଛେଁ କେତେ ଟଙ୍କା, 39 ଟଙ୍କା ଉପରକି ଯିବା। ମୁଁ ଭାବୁଛେଁ 39 ଟଙ୍କା ଉପରକି ଯିବା। ବେଲେ ଇନ କାଣା ହେବା କି ମୁଇଁ ଡେଲ୍ଟାକେ ଦେଖିଦେମି କି ଇନ କେତେ ଅଛି ଯେ। ଇନ ଡେଲ୍ଟାକେ ଦେଖ୍ମା ବେଲେ ଆମେ 51 ଅଛେ ଆଉ 18,600କେ ଆମେ ଘିନବାର୍ ଅଛେ ସି। ବେଲେ 51 ଅଛେ ବେଲେ ଆମେ କାଣା କର୍ମା କି 51କେ କ୍ୟାଲକୁଲେଟ୍ କରିଦେମା ଆମେ କେତେ 39ରେ। 39ରେ ଯେତେବେଲେ ଆମେ କ୍ୟାଲକୁଲେଟ୍ କର୍ମା ବେଲେ ଦେଖୁନ୍ ସେଟା କାଣା ବାହାରିବା ଯେ 39 ଗୁଣା 0.51 ଯେତେବେଲେ ମୁଇଁ କ୍ୟାଲକୁଲେଟ୍ କରନି ବେଲେ 19 ଟଙ୍କା ବାହାରିଲା। ବେଲେ 19 ଟଙ୍କା ଯେତେବେଲେ ବାହାରିଲା ବେଲେ ଆମେ 19 ଟଙ୍କାକେ ସେନ ଆଡ଼୍ କରିଦେମା ବେଲେ ଆମକୁ ଜଣା ପଡ଼ିଯିବା କି 19 ଟଙ୍କା ମାର୍କେଟ ଏତ୍କି ଦୂରକେ ଯିବା ବେଲେ ଆମକୁ ଏତ୍କି ଇଟା ପ୍ରୋଫିଟ୍ ହେବା। ବେଲେ 76 ନୁ ଆପଣ 19 ଟଙ୍କାକେ ଆଡ଼୍ କରିଦେବେ ବେଲେ ଏତ୍କି ଦୂରକେ ମାର୍କେଟ ଯିବା ଆରୁ ଆପଣ ବି ଏନ୍ତା ଟାର୍ଗେଟ୍ ଡିସାଇଡ଼୍ କରିପାରବେ। ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।